Let's go.
ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ପୂନମ ଓଡ଼ିଆ ବ୍ଲଗ୍ସ। ତ ଯେମିତିକି ସେଇଟା ମୋର ପାର୍ଟ 1 ଥିଲା, ଆଉ ଏଇଟା ହେଉଛି ମୋର ପାର୍ଟ 2। ତ ପାର୍ଟ 2ରେ ଆମେ ସେଇଦିନ ହିଁ ଯାଇଥିଲୁ ମନ୍ଦିରକୁ ବୁଲିବା ପାଇଁ। ତ ଏଠି ମନ୍ଦିର ତିରୁପତି ମନ୍ଦିର ଟାଇପ୍ର ହେଇଥିଲା, ତ ଆମେ ସେଠିକି ଯାଇଥିଲୁ ବୁଲିବା। ଏଇଟା ହେଉଛି ଭେଙ୍କଟେଶ୍ୱର ମନ୍ଦିର, ଏଇଟା ଭୁବନେଶ୍ୱରରେ ଏବେ ପ୍ରେଜେଣ୍ଟ ଅଛି। ତ ଆମେ ଯାଇଥିଲୁ ବୁଲିବା ପାଇଁ, ବଟ୍ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ହେଇଛି ଉପରେ, ମାନେ ଏଣ୍ଟ୍ରାନ୍ସ ଭଳିଆ, ସେଇଠି ସେ ଆଲାଉ କଲେନି ଭିଡ଼ିଓ କରିବା ପାଇଁ, ତ ଏତେ କିଛି ରେକର୍ଡ଼ ହେଇପାରିନି। ଦେଖନ୍ତୁ, ଏଇଠି ଆମେ ଯାଉଥିଲୁ ଆଉ ଏଇଠି ସେ ଏଣ୍ଟ୍ରାନ୍ସ ପାଇଁ କହିଲେ କି ଏ ଭିଡ଼ିଓ କରିହେବ ନାହିଁ ବୋଲି। ତ ସେଇଗୁଟା ଉପର ହେଡ଼ିଙ୍ଗଟା ମୁଁ ଆଉଥରେ ଆପଣଙ୍କୁ ଦେଖାଉଥିଲି। ଆଉ ଏଇଠି ମୋ ସାନ ଭଉଣୀ ଖେଳୁଛି। ଏ ଛୋଟ ହେଇଯାଉଛନ୍ତି ଦିନକୁ ଦିନ, ଯେହେତୁ ଛୋଟ ପିଲା ଖେଳିବ ତ ନିଶ୍ଚୟ। ସିଏ ଏପଟେ ଖେଳୁଛି ଆଉ ସେପଟେ ମୋ ଭାଇ ସେପଟେ ବୁଲୁଛି, ଆଉ ଇଏ ଏପଟେ ଚଷମା ପିନ୍ଧିଲା। ସକାଳୁ ସକାଳୁ ଉଠୁଛି ତ ଚଷମା ତ ପିନ୍ଧିଲା। ତାପରେ ଏଇଠି ଖେଳୁଛି, ଭାଇ ଖେଳୁଛି ଆଉ ଗୋଟେ ଭଉଣୀ ଖେଳୁଛି, ଆଉ ଇଏ ନାଚିବାର ଟିକେ ପ୍ରାକ୍ଟିସ୍ କରୁଛି। ତ ଏଇଠି ଏମାନେ ଏଠି ଖେଳିବାରେ ଲାଗିଛନ୍ତି ଆଉ ଇଏ ଏପଟେ ନାଚିବାର ପ୍ରାକ୍ଟିସ୍ କରୁଛି। ହେଲେ ଆକ୍ଟିଂରେ ଯେହେତୁ ପଛପଟେ ଭିଡ଼ିଓ ଚାଲିଛି ବୋଲିକା ସେ ଜାଣିଛି। ତ ଇଏ ଏପଟେ ଏଠି ଖେଳୁଛି ଆଉ ସେ ଦୁଇଟା ସେପଟେ ସେଠି ଖେଳୁଛନ୍ତି। ଶୋଇକି ଉଠିକି ଖେଳା ହେଉଛି, ଖେଳାରେ ଏତେ ମନ। ତାପରେ ସାଇଡ଼ରେ ସାନ ଭଉଣୀ ଖେଳୁଛି। ଯେମିତି କ୍ୟାମେରାଟା ତା ପାଖକୁ ବୁଲା ହେଇଗଲା, ସେ ହସଟାକୁ ସମ୍ଭାଳି ସମ୍ଭାଳିକି ସମ୍ଭାଳୁଛି। ତାପରେ ଇଏ ବଲ୍ ନେବାକୁ ଚେଷ୍ଟା କରୁଛି। ଏମିତି ସବୁ ତାଙ୍କର ଖେଳ ଚାଲିଛି, ସେଥିପାଇଁ ମୁଁ ମଝିରେ ଡିଷ୍ଟର୍ବାନ୍ସ କରୁନଥିଲି। ତ ଆଗକୁ ମୁଁ ଯେମିତି କହିଥିଲି ଆପଣଙ୍କୁ ପାର୍ଟ 1ରେ କି ଆମର ସେକେଣ୍ଡ କେକ୍ ବି ବାବା ଆଣିଥିଲେ କାଟିବା ପାଇଁ। କେକ୍ ତ ନୁହଁ, ସୁଇସ୍ ରୋଲ୍ ଏଇଗୁଟାକ। ଏଇଟା ଗୋଟେ କେକ୍, ବସ୍ ଖାଲି ସୁଇସ୍ ରୋଲ୍ ଭଳିଆ ଡିଜାଇନ୍ କରାହେଇଛି। ତ ଏଇଠି କେକ୍ କଟା ହେବ ଆଉ ଥରେ। ଏଇଟା ଫାର୍ଷ୍ଟ କେକ୍, ଏଇଟା ହେଉଛି ସେକେଣ୍ଡ କେକ୍।
ଭାଇ ବସୁନ, ପୁଅ ଉଠିଯା।
ସେ କେକ୍ କାଟିବ ବୋଲି ବହୁତ ଖୁସି, ବଟ୍ ସେ କେକ୍ କାଟୁନି। ମାଷ୍ଟର ମାନେ ସେ ପୁରା କେକ୍କୁ ନଷ୍ଟ କରିବାରେ, ବଟ୍ ସେ କାଟୁନି ଏବେ କ'ଣ ପାଇଁ ମୁଁ ବି ଜାଣିନାହିଁ। ଫୁଙ୍କୁଛି କେକ୍, ବଟ୍ ଫୁଙ୍କି ପାରୁନି। ତାକୁ ମନା କରାଯାଉଛି, କିନ୍ତୁ ତତେ ଏଇ ଦେଖ।
Birthday to you.
ଫୁଙ୍କିବାର ଚେଷ୍ଟା।
Happy birthday to you.
ତ ଏଇଠି ମୁଁ ଏଠି ସାଇଡ଼ରେ ଭିଡ଼ିଓ କରୁଛି, ଏପଟେ
Happy birthday to you.
କରୁଛନ୍ତି। ସବୁ ଏଇଠି କେକ୍ ଫୁଙ୍କୁଛନ୍ତି, ବଟ୍ ସେଟା ମ୍ୟାଜିକ୍ କ୍ୟାଣ୍ଡେଲ୍ ବୋଲିକି ଲିଭୁ ନାହିଁ। ପୁଣି ଲାଗିଯାଉଛି। ସମସ୍ତେ ମିଶିକି ଟ୍ରାଏ କଲା ପରେ ପୁଣି ଲାଗିଗଲା। ହସିଲା ବେଳେ ଆପଣ କଣ ଫୁଙ୍କି ପାରିବେ? ହସିଲା ବେଳେ ଆପଣ ଫୁଙ୍କି ପାରିବେ? ସେଇ ଟ୍ରାଏ କରୁଛି, ବଟ୍ ତାର ହଉନି। ତ ଯେହେତୁ ତାର ସବୁ ମାନେ ଲିଭିଗଲା କ୍ୟାଣ୍ଡେଲ୍, ତ ତାକୁ ସବୁ କାଟି ଦେଉଛୁ।
ଲିଭିଗଲା, ଲିଭିଗଲା।
ଆମେ କେକ୍ କାଟିବୁ। ତ ଦେଖନ୍ତୁ, ସେ କେକ୍ରେ ଏକ୍ସମସ୍ ଟ୍ରିର ଚକୋଲେଟ୍ ବି ଲାଗିଛି। ଏଇଠି ମମି ଆଉ ବାବା ମିଶିକି କେକ୍ କାଟିଲେ ଆଉ ସମସ୍ତେ ସାଇଡ଼ରେ
Happy birthday to you. Happy birthday to you. Happy birthday to you, Didi.
enjoy କରନ୍ତୁ।
Happy birthday to you.
ଖାଅ ଖାଅ ସବୁ ଖାଅ ଖାଅ।
ସେ ଛୁରୀଟା ରଖିଦିଅ ତାଠୁ, ନହେଲେ ସେ ସବୁ ଘାଣ୍ଟିବ।
ଏମିତି ସବୁ କେକ୍ ଖାଇଲା ପରେ କେକ୍ ସରିଗଲା।
ଆରେ ଖାଉନୁ, ଖାଉନୁ।
ଭିଡ଼ିଓ ଚାଲିଥିଲା।
ଆରେ ଖାଉନୁ।
ଯେହେତୁ ସମସ୍ତେ ସମସ୍ତଙ୍କୁ କେକ୍ ଦେଉଥିଲେ।
ପୋଷ୍ଟ କରିଦେଲୁ, ପୋଷ୍ଟ କରିଦେଲୁ।
ସେ ନ ଖାଉ ଭାଇ, ସେ ଖାଇଛି ଏଇନା ତ। ନହେଲେ ନିଅ, ମୁଁ ପିସ୍ ପିସ୍ କାଟିଦେବା, ନିଅ।
ଆଉ ସମସ୍ତେ କେକ୍ ଦିଆ ଦେଇ ସାରିଲା ପରେ କେକ୍ଟା କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଆଉ ଗୋଟେ ଗୋଟେ ଲେୟାର ଭିତରେ ଚକୋଲେଟ୍ ଚକୋ ଚିପ୍ସ ବି ପଡ଼ିଥିଲା। ଏଇଠି ମାମୁଁ ସମସ୍ତଙ୍କୁ କେକ୍ ଟିକେ ଟିକେ ଦେଉଛନ୍ତି। ଆଇକି ଦେଲେ, ମୋତେ ଦେଲେ, ତାପରେ ବାବାଙ୍କୁ ଦେଲେ।
ଆଉ କିଏ ଖାଇବେନି ତ? ଖାଉନାହାନ୍ତି, ମୁଁ ମନା କରୁଛି। ନିଅ ନିଅ, ଖାଇବ ନିଅ।
ରେ ମୋ ସାନ ଭଉଣୀକି ଦେଲେ। ଏତିକି। ତାପରେ ସମସ୍ତେ ଫଟୋ ଉଠାଉଥିଲୁ।
100 ତାରା ଚାନ୍ଦ ସାଙ୍ଗେ ସମାନ। ତେଣୁ ଗୋଟାଏ କେକ୍ ବର୍ଷକରେ ଥରେ, ସେଇ ମୋର ଗୋଟିଏ କେକ୍ ପସନ୍ଦ। ତମେ ତା ଆଗରେ 100 କେକ୍ ଥୋଇଦିଅ, ମୋର ପସନ୍ଦ।
ମୁଁ ଏକ୍ସପ୍ରେସ୍।
ନା।
ର ର ର।
ମତେ ସେ ରସମଲାଇ।
କାଲି ଖାଇବୁ, କାଲି ଖାଇବୁ।
ନା ନା, ମୁଁ ସେଟା ଖାଇବିନି। ଏତେ ମିଠା ଖାଇ କଣ ଦେହ ବୁଲି। ମୁଁ ବର୍ଷକରେ ଗୋଟିଏ କେକ୍।
ଆଉ କିଏ ଖାଇବେନି ତ? ନିଅ ନିଅ, ଖାଇବ ନିଅ।
ସକାଳେ ଖାଇବେ, ନହେଲେ ସକାଳେ ଖାଇବେ।
ଆଉ କଣ ଅଛି କି ସକାଳ ଖାଇବାକୁ? ଟିକେ ନାକୁ ଜିନିଷକୁ ଆକୁ ଦେ, ତାକୁ ଦେ।
ତ ଏଇଠି ସବୁ କେକ୍ କଟା ସରିଲା ପରେ ପୁଣି ୟାଙ୍କର ମସ୍ତି ଦେଖିବା ଚାଲନ୍ତୁ। ଏଇଠି ଦେଖନ୍ତୁ ମସ୍ତି। ଆଉ ଆର ହେଉଛି ଏଇଟା ଫେଭରେଟ୍ ଗୀତ ଯେଉଁଟା ଏବେ ଚାଲିବ। ସିଏ ପୁରା ଆଟିଟ୍ୟୁଡ଼୍ ଦେଇକି ଆଉ କିଛି କରିପାରିବନି। ଆଟିଟ୍ୟୁଡ଼୍ ମାନେ ଆପଣ ଦେଖିବେ ଆଉ ଟିକେ ସମୟ ପରେ ଆଟିଟ୍ୟୁଡ଼୍ ତାର ପୁରା ଠିଆ ହେଇକି ଚାଲିବା ମାନେ ପୁରା ପ୍ରିନ୍ସିପାଲ୍ ପୁରା ଗୋଟେ ସ୍କୁଲର ସେମିତି। ଦେଖନ୍ତୁ ଖାଲି ଆପଣ ତାଙ୍କର ମଜା ଗୁଡ଼ିକ। ତାଙ୍କର ଏଇଠି ମୌଜ ମସ୍ତି ସରିଲା। ତାପରେ ଆମେ କିଛି ଖାଇବାକୁ ଗଲୁ, ଯେମିତିକି ଆଳୁଚପ, ବରା, ଜଳଖିଆ ଖାଇବାକୁ। ତାପରେ ଆଈ ଜଳଖିଆ ନେଇକି ଆସିଥିଲେ, ତାକୁ ଆମେ ଏନ୍ଜୟ କଲୁ ଖାଇକି। ଏଇଠି ସମସ୍ତେ ଖାଉଛୁ। ମୁଁ ଏଇଠି 2ଟା 2 3ଟା ଖଣ୍ଡେ ଖାଇଲି। ଇଟିଲି ଗୋଟେ ଖାଇଲୁ।
ହଁ, ଆଉ କଣ କହୁନୁ? ଟୋକା କଣ କିଛି ଖାଉନି ଆଜି? ଟୋକା କଣ? ଖାଇ ପିଠା ଖାଉ।
ବରା, ଆଳୁଚପ, ଘୁଗୁନି, ଇଟିଲି, ମଟର ତରକାରୀ ସହିତ ଆରାମସେ ଖାଇକି ଏଠୁ ଉଠିଲୁ। ପକୋଡ଼ା, ଗୁଲୁଗୁଲା, ମୋତି ଚରକି ଲଡ଼ୁ ଖାଇବାକୁ ସବୁ ଟେଷ୍ଟ ହେଇଥିଲା।
ପୂର୍ଣ୍ଣମ ନଗେଇଛି ଆପରେ।
ହେତୁ ପେଟଟା ଭରିଗଲା। ତାପରେ ଆଉ କିଛି ଆମେ କରିପାରିଲୁନି।
ଟେଷ୍ଟ ହେଇଥିଲା ଖାଇବା ଉପରେ।
ଘୁଗୁନିଟା ଭଲ ହେଇଛି, ଘୁଗୁନିଟା ଘରେ କରିଥିଲି।
ତାପରେ ଆମେ ଖାଇସାରିଲା ପରେ ଆରାମସେ
ସେ ବଳି ହେଇଥିଲା, ଭାଇ ତ ଖାଇବନି ଆଉ।
ବସିକି ଟିକେ ରେଷ୍ଟ ନେଲୁ।
ଏଇଠି ବସୁନା, ଏଇଠି ଥାଉନ, ଏଇଠି ଅଛି ବା ଏତେ ସାରା।
ମୁଁ ଜାଣିଥିଲେ ବାପା ଭିଡ଼ି ଆଣିଥାନ୍ତେ, ଆସ ଖାଇକି ଯିବ। ତୁ ଦେଖିଲୁ କହିଥାନ୍ତୁ ନହେଲେ ଆମେ
ତ ଏଇଠି ଆମେ ସବୁ ଖାଉଛୁ। ଏଠି ମାଇଁ ଖାଉଛନ୍ତି ସିଙ୍ଗଡ଼ା ନା ଆଳୁଚପ କ'ଣ ଖାଉଛନ୍ତି ମୁଁ ବି ଜାଣିନି। ମୁଁ ଏଠି ଖାଉଛି, ସିଏ ଏପଟେ ଖାଉଛନ୍ତି। ସମସ୍ତେ ଏବେ ଖାଇସାରିଲୁଣି। ତାପରେ
ମୁଁ କହିଲି ଆଉ କ'ଣ, ଇଏ ତ ଖାଇବନି।
ଅଧା ତ ପୁରା ସରିଗଲାଣି ଖାଇବାର। ପୁଣି ୟାଙ୍କର ଟିକେ ମୌଜ ମସ୍ତି, ଆଉ ମୌଜ ମସ୍ତି ତ କରିବେ। ଆପଣଙ୍କୁ ବି ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।